ଓଡ଼ିଶା, ସତ୍ୟତାର ପରିଚୟ।
ଶ୍ରୀ ଜୟମଣି କୁମାର ମହାନ୍ତ, କୁଡ଼ମୀ ସେନା ପ୍ରତିଷ୍ଠାତା, କୁଡ଼ମୀ ସେନା ରାଜ୍ୟ ସଭାପତି। ତ ଗର୍ବ କରୁଛି ମୋ ଭାରତବର୍ଷରେ ମୋର ଜନ୍ମ, ଭାରତ ମା ମୋତେ ଜନ୍ମ କରିଛି। ତ ସେ ପାଇଁ ମୁଁ ଇଣ୍ଡିଆନ୍ ହିସାବରେ ବହୁତ ଗର୍ବିତ ଯେ ଆମ ସମୟରେ 75ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ସେ ପାଇଁ ବେଶୀ ମୁଁ ଉତ୍ସାହିତ ଅଛି ଏବଂ ଗର୍ବିତ ଅଛି। ଏବଂ ଦେଶବାସୀକୁ ଏହା କହିବା ପାଇଁ ଚାହିଁବି ଯେ ଆସ ସମସ୍ତେ ମିଳିମିଶି ଏ ଦେଶକୁ ଆଗେଇ ନେବା, ଶିକ୍ଷା କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ ଏବଂ ଦେଶକୁ ସୁରକ୍ଷା ଦେବା କ୍ଷେତ୍ରରେ। ଆମେ ଯେମିତି ଏ ଦେଶର ନେସନ୍ ବିଲ୍ଡରେ ଆମେ ସମସ୍ତେ ସାମିଲ ହେଇପାରିବା ନେସନ୍ ବିଲ୍ଡିଂରେ, ସେ ପାଇଁ ମୁଁ ସମସ୍ତ ଭାରତବାସୀ, ଓଡ଼ିଶାବାସୀଙ୍କୁ ମୁଁ ଆହ୍ୱାନ କରୁଛି ଯେ 75ତମ ଯେଉଁ ସ୍ୱର୍ଣ୍ଣ ସ୍ୱାଧୀନତା ଦିବସ ପାଳନ ହେଉଛି, ସେ ଭିତରେ ସମସ୍ତେ ରାତି 12 ପରେ ବଢ଼ି ଚଢ଼ିକି ଆପଣମାନେ ଭାଗ ନିଅନ୍ତୁ। ଏବଂ ଝଣ୍ଡା, ଏ ଝଣ୍ଡା ଆମର ହେଉଛି ପରିଚୟ ବା ଶାନ, ଆମର ଗର୍ବ। ଏ ଝଣ୍ଡାକୁ ଆମେ ସୁରକ୍ଷା ଦେବା, ଝଣ୍ଡାକୁ ରକ୍ଷା କରିବା। ୟା ପାଇଁ ଯେବେ ବି ବାଧା ବିଘ୍ନ ଆସିବ, କେବେ ବି ଆମେ ପଛେଇବାନି। ଯେଉଁ ମହାପୁରୁଷମାନେ, ଯେଉଁ କ୍ରାନ୍ତିକାରୀମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ତାଙ୍କ ପାଖରେ ଆମେ ଚିରଋଣୀ ରହିବା। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଭଗତ ସିଂ, ସୁଖଦେବ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ଜବାହରଲାଲ ନେହେରୁ। ଆମେ ତାଙ୍କ ପାଖରେ ଚିର ସ୍ମରଣ, ଚିର ଋଣୀ ଯେ ଆପଣମାନେ ଆଜି ଆମକୁ ଲଢ଼ିକି, ଫାଶୀ ପାଇକି, ଶୁଳି ପାଇକି ଯେଉଁ ସ୍ୱାଧୀନତା ଦେଇଛନ୍ତି। 75ତମ ସ୍ୱାଧୀନତା ଦିବସ ଆମେ ପ୍ରତିଜ୍ଞା କରୁଛୁ ଯେ ଭାରତବର୍ଷ ନିଶାରୁ ମୁକ୍ତି ହେବ, ଭାରତବର୍ଷ ଶିକ୍ଷାରେ ଆଗେଇବ, ଭାରତବର୍ଷ ଟେକ୍ନୋଲୋଜିରେ ଆଗେଇବ, ଭାରତବର୍ଷ ସେନାରେ ଆଗେଇବ। ଭାରତକୁ କେହି ଆଖି ଉଠେଇ ଅନେଇ ପାରିବେ ନାହିଁ। କାଲି ଦିନରେ ଭାରତ ବିଶ୍ୱର ଏକ ନମ୍ବର ଦେଶ ହେବ। ଦେଶକୁ ସୁରକ୍ଷା ଦେବା ଏବଂ ଆଗାମୀ ଦିନରେ ଯଦି ବାହ୍ୟ ଶତ୍ରୁ କେବେ ଆସେ ଭାରତକୁ ଆଟାକ୍ କରିବା ପାଇଁ, ତେବେ ସହସ୍ତରେ ଆମେ ଯିବା, ସେ ବର୍ଡ଼ରରେ ଆମେ ଯାଇକି ଆମେ ତାଙ୍କ ସାଙ୍ଗେ ଲଢ଼େଇ କରିବା। ଏବଂ ଧନ୍ୟବାଦ ଦେବି ବିଶେଷ କରି ଭାରତର ସେନାକୁ, ଯେଉଁ ସେନା ଆଜି ସୁରକ୍ଷା ଦେବା ଫଳରେ ଆମେ ଆଜି ସ୍ୱାଧୀନତାର ଦିବସ 75ତମ ପାଳନ କରୁଛେ। ଧନ୍ୟବାଦ ଦେଉଛେ, ସେ ସେଲ୍ୟୁଟ୍ ମାରୁଛେ ଆମେ ଏଇଠୁ ଥାଇକି ଭାରତର ସେନାକୁ ଯେ ଆପଣମାନେ କେତେ ସଂଘର୍ଷ କରୁଛନ୍ତି ସିଆଚିନ୍, ରାଜସ୍ଥାନ ବର୍ଡ଼ର, କାଶ୍ମୀର ବର୍ଡ଼ରରେ। ତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କ ସାଙ୍ଗରେ ଆମେ ଅଛୁ ଏବଂ ଜୀବନ ସାରା ରହିବୁ। ଆପଣମାନେ ସେଠି ଡ୍ୟୁଟି ଥାଇ କରିଥାଇ ପାରନ୍ତି, ଏଠୁ ଥାଇକି ମଧ୍ୟ ଆମେ ଉପରବାଲା ପାଖରେ, ଗଡ୍ ପାଖରେ ଆମେ କହୁଛୁ, ଆପଣଙ୍କର ଆୟୁ କାମନା କରୁଛୁ, ଆପଣମାନେ ଭଲରେ ଥାଆନ୍ତୁ। ଏତିକି କହି ମୋ ଦେଶବାସୀକୁ ଧନ୍ୟବାଦ ଦେଉଛି ଯେ 75ତମ ସ୍ୱାଧୀନତା ଦିବସ ପୁରା ବହୁତ ଖୁସି ଉଲ୍ଲାସରେ ମନାନ୍ତୁ ଏବଂ ଦେଶକୁ ଆଗେଇ ନେବା ପାଇଁ ସମସ୍ତଙ୍କ ଟିକେ ଟିକେ ଭୂମିକା ରହିବା ଦରକାର।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।